ସମ୍ପର୍କିତ ବଡ଼ ଖବରକୁ, ବାତ୍ୟା ମୋନ୍ଥାକୁ ନେଇ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। 27 ତାରିଖରୁ 30 ତାରିଖ ଯାଏ ଓଡ଼ିଶାରେ ବର୍ଷାର ଆଲର୍ଟ ରହିଛି। 27 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। 27 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖରେ ରାଜ୍ୟରେ 28 ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। 28ରେ 5 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 28 ତାରିଖରେ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 29ରେ 5 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ତା ସହିତ 19 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ରଖାଯାଇଛି। 30 ତାରିଖରେ 6 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ କୁହାଯାଇଛି। ଟିଭି ସ୍କ୍ରିନ୍ ଆମେ ରଖିଛୁ 28, 27, 28, 29, 30, ଏସବୁ ଦିନଗୁଡ଼ିକରେ କେଉଁ ଜାଗାକୁ ୟେଲୋ, କେଉଁ ଜାଗାକୁ ରେଡ୍, କେଉଁ ଜାଗାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ତାହା ମଧ୍ୟ ଆପଣ ଦେଖିନିଅନ୍ତୁ। 30 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଥରେ କହି ରଖୁଛି ଯେ 27 ତାରିଖ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଏବଂ କଳାହାଣ୍ଡି, ନବରଙ୍ଗପୁର ରହିଛି। ସେପରି 27 ତାରିଖରେ ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ ଏବଂ ନୂଆପଡ଼ା। 28 ତାରିଖର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ସେହିପରି ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ। ଅନ୍ୟପଟେ ଯଦି ଦେଖିବା, 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ସହିତ ରେଡ୍ ଆଲର୍ଟ ମଧ୍ୟ କିଛି ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି। 29 ତାରିଖରେ ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। ସେହିପରି ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା। ସେହିପରି ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଇଏ ହେଉଛି ୟେଲୋ ଆଲର୍ଟ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସେହିପରି 30 ତାରିଖରେ ବର୍ଷା କମିବ, ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ କେବଳ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 30 ତାରିଖରେ ବର୍ଷାର ପରିମାଣ କମ୍ ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
କ୍ରସ୍ କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometer per hour, gusting to 110 kilometer per hour। ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି। ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି।
ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆଜି ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଆଶା କରାଯାଉଛି ସନ୍ଧ୍ୟାରୁ ରାତି ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ସାମାନ୍ୟ ଉତ୍ତର ଆଡ଼କୁ ଢଳିବ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାର ପ୍ରଭାବରେ ଉତ୍ତର ଓ ଆନ୍ଧ୍ର ଉପକୂଳକୁ ଏହା ଅତିକ୍ରମ କରିବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାର ପ୍ରଭାବରେ ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ଯେଉଁ ଲାଟେଷ୍ଟ ମ୍ୟାପ୍ ବର୍ତ୍ତମାନ ଜାରି କରିଛି, 27 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ପକେଟରେ ରହିବ ଏବଂ ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ। ଇଏ ହେଉଛି 27 ତାରିଖର ଚିତ୍ର ଏବଂ 28 ତାରିଖରେ ଆମେ ଯଦି କହିବା ସକାଳୁ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ତାରି ସହିତ ଜଡ଼ିତ ବାଦଲ ଖଣ୍ଡ ବା ମେଘ ସମୂହ ଗୁଡ଼ିକ ଆମେ ଯଦି କହିବା, ସେହି ସମୟରେ ଯଦିଓ ବାତ୍ୟାଟି ସ୍ଥଳଭାଗ ଛୁଇଁ ନଥିବ, କିନ୍ତୁ ତାର ବାହ୍ୟ ବଳୟରେ ଥିବା ବାଦଲ ଖଣ୍ଡର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପ୍ୟାଚ୍କୁ ଯଦି ଆପଣ ଲକ୍ଷ୍ୟ କରିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ରେଡ୍ ଆଲର୍ଟ ଦିଆଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ବିଶେଷ କରି ମାଲକାନଗିରିର କୁହାଯାଉଛି ଦକ୍ଷିଣ ପଟରେ, ଅର୍ଥାତ୍ ମାଲକାନଗିରିର ଦକ୍ଷିଣ ପଟରେ ଥିବା ଅଞ୍ଚଳ ବା ଇଲାକା ଗୁଡ଼ିକରେ ପବନର ବେଗ ମଧ୍ୟ କ୍ରମଶଃ ଆରମ୍ଭ ହେବ ଏବଂ 28 ତାରିଖ ସନ୍ଧ୍ୟା ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ସେଠି ଝଟକା ପବନ ମଧ୍ୟ ବେଶ ଭଲ ଅନୁଭୂତ ହେବ ବୋଲି ଯାହା ଆକଳନ କରାଯାଉଛି। ସେଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆମେ ଯଦି କହିବା 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆଲର୍ଟ, ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଏହି ସମୟରେ ପବନର ବେଗ ମଧ୍ୟ ଆମେ ଯଦି କହିବା ଦିନରୁ ବୃଦ୍ଧି ପାଇ ଉପକୂଳକୁ ଅତିକ୍ରମ କରିବା ବେଳେ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଆମେ ଯଦି କହିବା 28 ତାରିଖ, ଅର୍ଥାତ୍ ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇସାରିଥିବ ଏବଂ ଉପକୂଳକୁ ଅତିକ୍ରମ କରିବା ଆରମ୍ଭ କରିବ, ଏହି ପକେଟ୍ ଗୁଡ଼ିକରେ ପ୍ରବଳ ବର୍ଷା ନେଇ ପାଖାପାଖି 120ରୁ 200 ମିଲିମିଟର ବର୍ଷା ରହିବ, 40ରୁ 50 ଏବଂ ଝଟକା ପବନ 60 କିଲୋମିଟର ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ନଜର ପକାଇବା, ପଶ୍ଚିମର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଦୁଇ ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ, ଅର୍ଥାତ୍ କେଉଁଠି ହାଲୁକା କେଉଁଠି ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ 29 ତାରିଖର ଚିତ୍ର ଯଦି କହିବା, 29 ତାରିଖରେ ଆମେ ନଜର ପକାଇଛେ, ଆମେ ଆପଣଙ୍କୁ ମ୍ୟାପ୍ ମଧ୍ୟ ପୂର୍ବରୁ ଦେଖେଇଥିଲୁ, ଯେଉଁ ଟ୍ରାକ୍ ରହିଥିଲା, ଯେଉଁ ପ୍ୟାଥ୍ ରହିଥିଲା, ତାହା କହୁଥିଲା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳକୁ ଅତିକ୍ରମ କରୁଛି, ଦକ୍ଷିଣ ଓଡ଼ିଶାର ମାଲକାନଗିରି ଦେଇ ଏହା ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ା, ବଲାଙ୍ଗୀର ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅବପାତ ହେଇ ମଧ୍ୟ ରହୁଛି, ଯାହାର ପ୍ରଭାବରେ 29 ତାରିଖରେ ସାରା ରାଜ୍ୟରେ ପ୍ରଭାବ ପକାଇବ। ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଆମେ ଯଦି କହିବା 29ରେ ମଧ୍ୟ ରେଡ୍ ଆଲର୍ଟ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ସାରା ରାଜ୍ୟରେ ଆମେ ଯଦି କହିବା ଉପକୂଳ, ଉତ୍ତର ଏବଂ ପଶ୍ଚିମରେ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ 28 ଏବଂ 29 ଦୁଇ ଦିନ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବାତ୍ୟା ମୋନ୍ଥାର। 28 ତାରିଖ ସକାଳୁ ଭୀଷଣ ବାତ୍ୟାର ପ୍ରଭାବରେ ତାର ବାହ୍ୟ ବଳୟରେ ଥିବା ମେଘ ସମୂହ ପ୍ରଭାବରେ ବର୍ଷା ରହିବ ଏବଂ 29 ତାରିଖରେ ଆମେ ଯଦି କହିବା ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରି ଆଭ୍ୟନ୍ତରୀଣ ହୋଇ ଛତିଶଗଡ଼ ମୁହାଁ ହେବ ସିଷ୍ଟମଟି, ତାର ପ୍ରଭାବରେ ମଧ୍ୟ ବିଚ୍ଛୁରିତ ହୋଇ ବର୍ଷା ସାରା ରାଜ୍ୟରେ ରହିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଯଦିଓ 30 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମ୍ ରହୁଛି, କେବଳ ଯଦି ନଜର ପକାଇବା ଓ ପଶ୍ଚିମ ଏବଂ ଉତ୍ତରର କିଛିଟା ଏଇ ଯେଉଁ 6 ଜିଲ୍ଲା ବା 5 ଜିଲ୍ଲା, 6 ଜିଲ୍ଲା ରହିଛି, ସେଇ ଜିଲ୍ଲାରେ କିଛିଟା ବର୍ଷା ରହିବ। ନଚେତ୍ 29 ଏବଂ 28 ଆମେ ଯେଉଁ ଦୁଇ ଦିନ କଥା କହୁଛେ, ସବୁଠାରୁ ଅଧିକା ବର୍ଷା, କେଉଁଠି ପବନ ବି ଅନୁଭୂତ ହେବ। ବିଶେଷ କରି ଗଜପତି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲା କଥା କହିବା।
ସେପରି ଚିଲିକା ଟାପୁରେ ବାତ୍ୟାର ଭୟ ଦେଖିବା ପାଇଁ ମିଳିଛି। ଅଧିକାଂଶ ସାମୁଦ୍ରିକ ଝଡ଼ରେ ପ୍ରଭାବିତ ହୋଇଥାନ୍ତି କୃଷ୍ଣପ୍ରସାଦବାସୀ। ବିଶେଷ କରି ଚିଲିକା ଗର୍ଭରେ ହଜାର ହଜାର ଡଙ୍ଗାରେ ମତ୍ସ୍ୟଜୀବୀମାନେ ମାଛ ମାରି ନିଜର ଜୀବିକା ନିର୍ବାହ କରିଥାନ୍ତି। ବାତ୍ୟା ଦାଉରୁ ମତ୍ସ୍ୟଜୀବୀ ମାନେ ଭୟଭୀତ ହୋଇ ସୁରକ୍ଷା ପାଇଁ ଡଙ୍ଗାଗୁଡ଼ିକୁ କୂଳକୁ ଆଣି ବସି ରହିଛନ୍ତି। ବାତ୍ୟାକୁ ନେଇ କୃଷ୍ଣପ୍ରସାଦରେ ଭୟଭୀତ ରହିଛନ୍ତି ମତ୍ସ୍ୟଜୀବୀ। ଏହାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସେମାନେ ସମସ୍ତେ ସ୍ଥାନକୁ ଫେରି ଆସିଛନ୍ତି। ବାତ୍ୟାର ପ୍ରଭାବ ଅଧିକ ସେ ସ୍ଥାନରେ ସବୁଥର ଦେଖିବା ପାଇଁ ମିଳିଥାଏ। ତେଣୁ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି ମାଛ ଉପରେ, ସେମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଚିଲିକାରୁ ଯୋଡ଼ି ହେଉଛନ୍ତି ତ୍ରିନାଥ, ଯୋଡ଼ି ହେଉଛନ୍ତି। ତ୍ରିନାଥ, ଆପଣ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ଏବଂ ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ନିଅନ୍ତୁ। ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଜାଗାରେ ତାଙ୍କର ମାଛ ଜାଲ କୁହନ୍ତୁ କିମ୍ବା ଟ୍ରଲର ଫଲର ରଖିଲେଣି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଗୌତମ, ଯେଉଁଭଳି ଭାବରେ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ପ୍ରକାର ସମସ୍ତେ ଏକ ପ୍ରକାର ଆତଙ୍କିତ ରହିଛନ୍ତି। କହିପାରିବା ପୁରୀ ଜିଲ୍ଲା ମଧ୍ୟ ଆଦେହରୁ ବର୍ତ୍ତିବ ନାହିଁ, କାହିଁକିନା ଯେହେତୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରହିଛି, କୃଷ୍ଣପ୍ରସାଦର ଭୌଗୋଳିକ ଦୃଷ୍ଟିରୁ ଯଦି କହିପାରିବା ଗୌତମ, ଭୌଗୋଳିକ ଦୃଷ୍ଟିରୁ କୃଷ୍ଣପ୍ରସାଦ ଦକ୍ଷିଣ ଅଞ୍ଚଳ ରହିଛି ଏବଂ ଚିଲିକାର ଏବଂ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ରହିଛି କୃଷ୍ଣପ୍ରସାଦ ବ୍ଲକଟି। ସେଥିପାଇଁ କୃଷ୍ଣପ୍ରସାଦ ବ୍ଲକରେ ଯେହେତୁ ଚିଲିକା ରହିଛି, ଚିଲିକାରେ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କ ଜୀବନ ଜୀବିକା ନିର୍ବାହ କରିଥାନ୍ତି ଚିଲିକାରେ ରହିକି। ହଜାର ସଂଖ୍ୟାରେ ଡଙ୍ଗା ରହିଛି। ଯେହେତୁ ବର୍ତ୍ତମାନ ଦେଖିପାରିବେ ଗୌତମ ପଛପଟର ଦୃଶ୍ୟ, ମତ୍ସ୍ୟଜୀବୀମାନେ ଧୀରେ ଧୀରେ କୂଳକୁ ମଧ୍ୟ ଆସିଲେଣି, କାହିଁକି ନା ଯେହେତୁ ଧୀରେ ଧୀରେ ଚିଲିକା ମଧ୍ୟରେ ପବନ ବହିଲାଣି ଏବଂ ମେଘାଚ୍ଛିନ୍ନ ହେଲାଣି ଆକାଶ, ସେଥିପାଇଁ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଆସିଲେଣି, ଅଲରେଡି କୂଳକୁ ଆସୁଛନ୍ତି। କିଭଳି ଭାବରେ ଜୀବନ ବଞ୍ଚାଇବେ, ଯେହେତୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ହେଉଛି ଏକ ଦକ୍ଷିଣ ଅଞ୍ଚଳ ରହିଛି ଏବଂ ସାଉଥ ଅଞ୍ଚଳ ଯଦି କହିପାରିବା ଗଞ୍ଜାମର ନିକଟବର୍ତ୍ତୀ ଅଞ୍ଚଳ। ହୁଏତ ଯେତେବେଳେ ପ୍ରବାହିତ ହେବ, ଯେତେବେଳେ ପବନ ବହିବ, ଯେତେବେଳେ ବର୍ଷା ଆରମ୍ଭ ହେବ, କୃଷ୍ଣପ୍ରସାଦର ଧୀରେ ଧୀରେ ପ୍ରଭାବ ପଡ଼ିବ ବୋଲି ଯାହା ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ କୃଷ୍ଣପ୍ରସାଦ ବ୍ଲକଟି ଦକ୍ଷିଣ ଅଞ୍ଚଳ ରହିଛି, ଭୌଗୋଳିକ ଦୃଷ୍ଟିରୁ ଯଦି କହିପାରିବା ସେଠି।
ମଧ୍ୟ କୃଷ୍ଣପ୍ରସାଦ ଅଞ୍ଚଳ ଯେଉଁ ଚିଲିକା ରହିଛି, ଚିଲିକା ହ୍ରଦରେ ଅନେକ ମତ୍ସ୍ୟଜୀବୀ ମଧ୍ୟ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଯେଉଁଥିପାଇଁ ବାତ୍ୟାକୁ ନେଇ ଏକ ପ୍ରକାର ଭୟଭୀତ ସୃଷ୍ଟି ହେଉଛନ୍ତି। ଆମେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା, ଯେହେତୁ ମତ୍ସ୍ୟଜୀବୀ ଚିଲିକାରେ ପ୍ରତ୍ୟେକ ଦିନ ନିଜର ମାଛ ଧରିବାରେ ବ୍ୟସ୍ତ ରୁହନ୍ତି। ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଏକ ପ୍ରକାର ସମସ୍ତେ ଭୟଭୀତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ବର୍ଷା ପବନ ବହୁତ ଆଶଙ୍କା କରାଯାଉଛି, ବାତ୍ୟା ଆଶଙ୍କା କରାଯାଉଛି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?